ଦୋକାନ ମାଲିକ ସାବାସ। ଷ୍ଟାର୍ଟିଂରେ ଇଣ୍ଟ୍ରୋଡକ୍ସନ୍ କରିବା ଭୁଲି ଯାଇଥିଲି। ଇଏ ହେଉଛି ଦୋକାନ ମାଲିକ ଆଉ ଇଏ ହେଉଛି ଦୋକାନ ମାଲିକାଣୀ ଆଉ ଇଏ ହେଉଛି ଅକ୍ଷୟ, ଯୋଉକି 3 ମାସ ପରେ ଆଇଛି ଚାକିରି କରିକି। କହୁଛି କଣ ସକାଳ 5ଟାରେ ଉଠିକି ପୁରା ଝଡ଼ି ଯାଇଛି, କିନ୍ତୁ କଥାବାର୍ତ୍ତା ଶୈଳୀ, ଗୋଟେ ଚାକିରି କଲେ ଯୋଉ ଶୈଳୀଟା ଥାଏ, ପୁରା ମ୍ୟାଚୁରିଟି ପଳେଇ ଯାଇଛି।
ନିଖୁଣ ପୁରା ପରିପୂର୍ଣ୍ଣ ହେଇକି।
ଆର ତ ସଇଲା, ମାଗିନା ଗୋଟେ ବାହାରିବ। ଆଉ ସିନ୍ଦୁର ଦେଖୁନା, ସିନ୍ଦୁର ଲଗେଇକି ଆଇଛି କହୁଛିନି। ଗଣେଶ ଭେରାଇଟିସ୍।
ନେଇଯାଉନ।
ଉଠା ଉଠା, ସେଇଟା ଉଠା, ସେ ଯାହା ହଉ ଉଠା। ସିଲେକ୍ଟ ହଉଛି, ପରଫେକ୍ଟ ଅଛି, ବଢିଆ ବଢିଆ ଅଛି।
ଏଇଟା ଗୋଟେ ଗ୍ରୀନ କଲର।
ଏଇଟା ସିଲେକ୍ଟ ଅଙ୍ଗା ଲାଗୁଛି। ଓହୋ, ମସ୍ତ ଅଛି, ମସ୍ତ ଅଛି। ମାଉସୀ, ରେଟ୍ ପୁରା ଘାଟି ଦେଲ। ଆଉ ମାଉସୀ ପୁରା ରେଟ୍ ଘାଣ୍ଟି ଦେଉଛନ୍ତି। ଆଉ ଆମର ଦୁଇଟା ସିଲେକ୍ଟ। ଯେହେତୁ ଗଣେଶ ପୂଜା ଆଜି, ସାଜ ସଜା ପୁରା ଦୋକାନ ଆଜି ପୁରା ଭିଡ଼, ପୁରା ସବୁ ପୂଜା ଦୋକାନ ପ୍ରବଳ ଭିଡ଼ ଦେଖିପାରୁଥିବେ। ଆଉ ଡେକୋରେସନ୍ କରି ଗୋଗା ଆଜି କାଲି ଯେହେତୁ ଗଣେଶ ପୂଜା, ସବୁ ମାର୍କେଟିଂ ଫାର୍କେଟିଂ ଚାଲିଛି ଲୋକଙ୍କର। ପୂଜା ଦୋକାନ ତ ପ୍ରବଳ ଭିଡ଼, ପୂଜା ଦୋକାନ, ଡ୍ରେସ୍ ଦୋକାନ କେଉଁ ରେଟ୍ରେ ଭିଡ଼। ଆରେ କ'ଣ ଏତେ ସମୟ ଜିନିଷ କ'ଣ କିଣିଲ ନା ନାଇଁ? କ'ଣ ଆମର ଏତିକି ଜିନିଷ, ଏସବୁ ଜିନିଷ ଚାଲିଛି। ଆଉ ପୂଜା ପାଇଁ ପୁରା ମାହୋଲ ପୁରା ଟିନଟାନ ଟିନଟାନ ଟିନଟାନ। ବାଲାଜୀ ଏଇଠି ବସିଛି। ବାଲାଜୀ, କ'ଣ ଆଜି କେତେଟା ଯାଏଁ ରାତିରେ ଘରେ କହିକି ଆଇଛୁ?
ମୋର କିଛି ନାହିଁ, ଅନଲିମିଟେଡ, ଯେତେବେଳେ ଚାହିଁଲେ ସେତେବେଳେ ଯାଇ ହବ।
ସାବାସ୍।
ଚାହିଁଲେ ସେତେବେଳେ ଯାଇ, ଅନଲିମିଟେଡ।
ଆଉ ରାତି କେତେଟା? ରାତି 2ଟା 3ଟା ବେଳୁ ହବ?
ଯେତେଟା ବି ହଉ, ଯେତେଟା ବି ହଉ ଚଳିବ ଆମର।
ଆଉ ଖଟିବୁ ନା ନାଇଁ? ଖଟିବୁ ନା ନାଇଁ?
ହଁ, ଖଟି ମାନେ ଖଟିକିନା ଆଇଲେଣି, ବସି ପୁରା ପଙ୍ଖା ତଳେ ବସି।
ମାଲିକେ, ଓ ମାଲିକେ, ମାଲିକେ ପୁରା ବ୍ୟସ୍ତ। ବଡ଼ ମିଟିଂ ଗୋଟେ ଚାଲିଛି ଆଙ୍କର ସବୁ। କ'ଣ ବାଲାଜୀ, ଆରଥର କଥା କ'ଣ କହୁଥିଲୁ କହ?
ପିଲାଟା ଷ୍ଟ୍ରଗଲ ଦେଖ, ରାତି 5ଟାରେ ଉଠିକି ଅଫିସ ଯାଇ କାମ କରିବି, ପୁଣି ଏଇଠି ଠିଆ ହେଇକି।
ଆହାରେ, ମୋ ପିଲାଟା କେତେ କଷ୍ଟ କରିଛି। ଏଇଠି ଆମର ଚାଲିଛି ଆମର ବେଲୁନ ତିଆରି decoration. This called process.
ଏମିତି ଫୁଲା ହେଲା, ଏମିତି ବନ୍ଧା ହେଲା, ଏମିତି ଯୋଡ଼ା ହେଲା।
ସାଇଲ ଦୋକାନ ସାବୁନ ସେଇଟା ଆଜି ସବୁ ଲୁଚିବେ ସବୁ। ଆଉ ଏଇଠି ଲାଗିବ ବେଲୁନ ଲାଗିବ, କଭର ହେଇଯିବ, ଟୋଟାଲି କଭର ହବ ଏଗୁଡ଼ା। ଆଉ ଚାଲିଛି ବେଲୁନ ତିଆରି ଚାଲିଛି, ସବୁ ମାଳ ହେଉଛି। ଆଉ ମାଳ ହବ ଏମିତି ଏମିତି ପୁରା ମାଳ ହବ। ଆଉ ଗଣେଶ ଏଠି ଆସିସାରିଛନ୍ତି। ବାହାରେ ଡିଜାଇନ୍ କ'ଣ ହବ, ସେତେବେଳୁ 15 ମିନିଟ୍ ହେଲା ମିଟିଂ ଚାଲିଛି, କେମିତି ହବ କ'ଣ ହବ। ଅକ୍ଷୟ ଏଇଠି ଏକ୍ସପ୍ଲେନ୍ କଲାଣି। ଅକ୍ଷୟ ଏଇଠି ଦେଖ, ମାଲିକ ଆମର ଏଇଠି ବୁଝେଇଲେଣି। ହଁ, କେମିତି ଲାଗିବ କ'ଣ ହବ, ଏଇଠି 4-5 ଜଣଙ୍କର ମିଟିଂ ଚାଲିଛି। ଏତେ ସମୟ ମିଟିଂ ଚାଲିଛି କିନ୍ତୁ ସମାଧାନ ହେଇନି। ଦେଖାଯାଉ କ'ଣ ହେଉଛି। ଆଉ ମାଲିକ ପୁରା ଟେନସନ୍। କାହିଁ ଅଧା ଖିଆ ଲାଗିବ? କାମ ପୁରା ଚାଲିଛି, 3 ଜଣ ଲାଗିବ ଯାହେଲେ, ଆଉ ଘଣ୍ଟା ଘଣ୍ଟା ଲାଗିବ। ହଁ, ହଉ ନା, ତମର ଦମ୍ ନାହିଁ ନା ନାଇଁ। ଆଉ ଥରେ ଟ୍ରାଏ, ଚେଷ୍ଟା ହବ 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 ହବ।
ପ୍ରଚେଷ୍ଟା ଆଉ କରିବ।
ସିଏ ଥିଲେ ଟ୍ରାଏ କରିଥାନ୍ତୁ ନା ନାଇଁ?
समझ रहे हो? समझ रहे हो आप? समझ रहे हो?
ବଲୁନ ପୁରା ସମୁଦ୍ର ହେଇଯାଇଛି, ବଲୁନ ସମୁଦ୍ର। ଚାଲିଛି କାମ। ଏଇଠି ଫୁଲିଲା, ବନ୍ଧା ହେଲା, ପୁଣି ମୋଡ଼ା ହେଲା।
ଜାଗା ନେଇଯାଅ।
ଆଉ କାଲି ଆଣିଲେ ତ ଆଣିବ, ସିଧା ଫସେଇ ଦବ। ଆଉ କାଲି ଆଉ କାଇଁ ରଖି, କାଲି ରେଟ୍ କମେଇ ଦେବେ। ହଁ।
ଆମକୁ ଦିଅ, ଆମେ ନେଇକିନା ବସେଇ।
ଚାଲିଛି କାମ। ଭାଇ ଜଣେ ସେଠି ପୁରା ବନ୍ଧା ବନ୍ଧି କରୁଛନ୍ତି, ନହେଲେ ଉଡ଼ି ଆଡ଼ି ଯିବ ନା। ଏବେ ଟାଇମ୍ ପାଖାପାଖି 10:30, କାମ ସରିନି, ଆହୁରି ଚାଲିଛି। ବାଲାଜୀ, କ'ଣ କହ, ଭୋକ ଲାଗିଲା ନା ନାଇଁ?
ନା, ଭୋକ ଲାଗିନି, ଘରୁ ଖାଇକି ଆଇଛି।
ମେଣ୍ଟେନ୍ ବଡି। ଆଉ ବାଲାଜୀ, ଅକ୍ଷରଟା ଝଡ଼ି ଯାଇଛି ନା, କାମ ପ୍ରେସର ଆଉ ନା କୋଉ ପ୍ରେସର ପଡୁଛି ସେଇଠି? ସତ କହିବୁ, ସତ କହିବୁ, ଅଳୁ ମଳୁ ଚଳୁ, ସତ କହିବୁ, କି ପ୍ରେସର ପଡୁଛି?
ହେଲେ ସକାଳ 5ଟାରୁ ରାତି 12ଟା ହେଲା ବେଳକୁ ଫାଟି ଯାଉଛି।
କ'ଣ ଫାଟୁଛି? What is the exact definition of ଫାଟିବା?
ହୃଦୟ ହାରି ଯାଉଛି।
କାହା ଉପରେ?
କାମ ଉପରେ। ମୁଣ୍ଡ କହୁନି, ମୁଣ୍ଡ ମନା କରୁଛି କାମ କର।
ଟିକେ ଦୌଡ଼ା ଦୌଡ଼ି କର, ଏକ୍ସରସାଇଜ କର।
ଟିକେ କରୁଛି।
ସାପ ବାପରେ, କେଡ଼େ ବଡ଼ ବିରାଟ କାୟ ହେଇଛି।
ଡେକୋରେଟ୍ ପାଇଁ ବାହାର ଗୋଟେ ଡିଜାଇନ୍ ହେବ। ପୁରା ତ ଅହିରାଜ ଆଉ ଖାଲି ବାହାର ଯେଉଁ ବେଲୁନ୍ ଡିଜାଇନଟା ଏଇଠି ସେଟ୍ ହେଲା। ଆଉ ଆମେ ଚାରିକଣା ଭାବୁଥିଲୁ, କିନ୍ତୁ ଗୋଲିଆଟା ଯେହେତୁ ଭଲ ଲାଗିବ, ଗୋଲିଆ ଡିଜାଇନଟା ଏଇଭଳିଆ ଡିସାଇଡ଼୍ ହେଲା, ଏଇ ଟାଇପ୍ର ଲାଗିବ। ଆଉ ନହେଲେ ମାଲିକଙ୍କର ଡିସିସନ୍ ଥିଲା କି ଚାରିକଣିଆ ଟାଇପ୍ର ଲଗେଇବ। ଏଇଟା ଫିକ୍ସ। ଆଉ ଚାଲୁ, ଖାଲି ଗୋଟେ ଡର, ଶଳା ସକ ସବୁ ଅଛନ୍ତି ନା କେଳେଙ୍କାରୀ ଛୁଆ, ଫୁଟା ଫୁଟି ନ କରନ୍ତୁ, ବାସ୍ ସେତିକି ଦରକାର। ଫିକ୍ସ। ଏବେ ରାତି ପାଖାପାଖି ହେଲାଣି 11ଟା ବାଜିଲାଣି। ଦେଖାଯାଉ, ଭିତରେ ପୁଣି କାମ କରିକି ଯିବାର ଅଛି। ଆଉ ଦେଖିବା କେତେବେଳେ କାମ ସରୁଛି। ଏରା ସବୁ ବନ୍ଦ ବାନ୍ଦ ହେଇଗଲାଣି ସବୁ, ପ୍ରାୟ କଲେଜ ଛକ ସବୁ ବନ୍ଦ ବାନ୍ଦ। ଆମ ଏଇ ଦୋକାନଟା କେବଳ ଖୋଲା ଅଛି। ଆଉ ଚାଲୁ ଚାଲୁ, ଭାଇ ବନ୍ଧାବନ୍ଧି କରୁଛନ୍ତି, ବେଲୁନ କାମ ସରିଲାଣି।
ଫେବିକ, ଏଇ ଯୋଉ ଫେବିକଲ ଗୁରା କେତେ ବଢିଆ ବଢିଆ ଗୋଟେ ଆଡଭର୍ଟାଇଜମେଣ୍ଟ ବନାଏ।
ଆଉ ଗୋଟେ କ'ଣ ଆଡ଼ଭର୍ଟାଇଜ ଶିଖିଛୁ କହ? ଜଡ଼ ସେ ମଜବୁତ।
ପୋଖରୀ ଭିତରେ ବାହାରିବେ, ପୋଖରୀ ଭିତରେ ଯେମିତି ବାହାରିବେ, କହିବେ ଆପଣଙ୍କ ପେଷ୍ଟରେ ଲୁଣ ଅଛି ତ।
ଏଇଟା ଡେକୋରେସନ୍ କମ୍ପ୍ଲିଟ୍। ତ ଦେଖନ୍ତୁ କ'ଣ ସଜାସଜି ହେଇଛି।
କହୁଛି କାଲି ଗୋଟେ ଭାତ ଡାଲମା କର ହେଲା, ଡାକିଦବେ ସମସ୍ତଙ୍କୁ।
ତ ଏଇଠି ଲାଗିଛି ଟିକେ ବେଲୁନ। ନାଇଁ, 500 ଟଙ୍କାର ଜିନିଷ ନେଲେ ଭାତଟା ନାଇଁ, 500 ଟଙ୍କାର ଜିନିଷ ନେଲେ 30 ଟଙ୍କାର ଜିନିଷ ଫ୍ରି।
ଆଇଟମଟା କହୁଛି ଭାତ ଡାଲମା ଗୋଟେ ହଉ।
ସାଇଲ।
ନା, ଭାତ ଡାଲମା ଗୋଟେ ହଉ ହେଲା, ଭାତ ଡାଲମା ଏତିକି।
ଓଉ ରାଇତା, ଓଉ ରାଇତା।
ନା, ଆମେ ଟଙ୍କିଆ
ଇଏ ହେଉଛନ୍ତି ଭାଇ କାରିଗରୀ।
ଆଉ ବେଶୀ ପଇସା ସରିଯାଉଛି।
ଯେତିକି କାମ ହେଇଛି। ଇଏ ଆଉ ଦି ଜଣ କଣ ଭାଇ, ସେଇ ଦି ଜଣ ପଳେଇଲେ କି?
ସେ ଭାଇଙ୍କ ମୁହଁ ଦେଖା, ଭାଇଙ୍କ ନମ୍ବର ନେଇଯା, ଡେକୋରେସନ ପାଇଁ ଡାକିବା ଭାଇଙ୍କୁ।
ଏଇ କାମ ଯଦି ହବାର ଥିବ ଭାଇଙ୍କ ସହିତ କଣ୍ଟାକ୍ଟ କରିବ, ଆଉ ଡେସ୍କ୍ରିପସନରେ ପକେଇଦେବି ନମ୍ବରଟା। ଆଉ
ଡେସ୍କ୍ରିପସନରେ ଭାଇଙ୍କ ନମ୍ବର ମିଳିଯିବ, ସମସ୍ତେ କଣ୍ଟାକ୍ଟ କର ଭାଇଙ୍କୁ।
ସାବାସ, ନା ଭଲ ହେଇଛି। ଟିଂ ଟିଂ ଟିଂ। ସାଇଲି ନମ୍ବର ରଖିଛୁ, ତା ନମ୍ବରଟା ମୋତେ ପଠେଇଦେବ ହେଲା।
ହଉ, ଆମର ଫ୍ରେସରରେ ମୁଁ ଏଥର ଡାକିବି ନହେଲେ ଆଉ।
ହେଲା ହେଲା, ଅକ୍ଷୟ ଆଡଭାନ୍ସ କହିଛି।
ଆଉ ଥରେ।
ହଁ ଭାଇ, ହଁ ଭାଇ।
ହଁ ଭାଇ।
ସିଧା ସିଧା
କଣ କହିଲୁ? କି ଯାନ ହବ କହିଲୁ? ଏଇଟା ହବ ଗଣେଶ ଯାନ ହବ। ଏଇ ଗୀତ, ଏଇ ଗୀତ, ଏଇ ଗୀତ ମୋର କପିରାଇଟ୍ ଲାଗିବ। ଗୀତ କଣ ଲଗେଇବୁ?
ହଁ, ତାର କପିରାଇଟ୍ ଲାଗିବ।
ଆମର କଣ ପୂଜା ପୂଜି ହବ ପା, କଣ ନୂଆ କ୍ୟାମ୍ପସରେ ଶୁଣିବାକୁ ପାଇଲି। ଆମର ନୂଆ କ୍ୟାମ୍ପସରେ ଯାହା ଖାଇବାକୁ ଯିବି, 3ଟା ବେଳକୁ କହିଛନ୍ତି ପ୍ରୋଗ୍ରାମ ମେଲୋଡି, ସେ ମେଲୋଡି ରାଧା ନାଚିବ ବାଜିବ। କାଇଁ ସେ ମେଲୋଡି ବାବୁ? ଲକ୍ଷ୍ମଣ ରେଖା। ଲକ୍ଷ୍ମଣ ରେଖା।
ଲକ୍ଷ୍ମଣ ରେଖାରେ ପିମ୍ପୁଡି ଯାଇପାରିବେନି,
ତମେ ତମ କାମରେ ଲାଗ ଏପଟେ।
କଟା ହବନି। ଆରେ ମୁଁ ଜାଣି ଶୁଣି କରୁଛି, ତାକୁ ଏଡିଟ୍ କରିବାକୁ ବହୁତ କଷ୍ଟ ହବ ବୋଲି।
बड़ा हरामी हो बेटा।
କେତେ ଟଙ୍କା ଖର୍ଚ୍ଚ ହେଲାଣି?
ଭାତଟେ ହବ, ଡାଲମାଟେ ହବ, ତୁ ଛାଡ ସେ କହିବା।
ଏମିତି ବାଜୁଛି ଜଣା ପଡୁଛି ଅନ୍ୟ ନମ୍ବର ସେ ମାଗେ ଆସିବନି। ଆଇଲୁ ତୋ ହ୍ୱାଟ୍ସଆପଟା ଆଇଲୁ ବସିକି କଣ ପାଲା ଚଲେଇଛୁ, ଲୁଚି ପାଲା ଚଲେଇଛୁ, ଦେଖେଇଲୁ ତୋ ହ୍ୱାଟ୍ସଆପଟା ଦେଖେଇଲୁ। Hello, hi darling baby. Sailo ଧର, ସାଇଲ ଧର।
କୋଉଟା କୋଉଟା?
कौन है ये लोग? कहां से आते हैं ये?
ଉପରେ କାଇଁ ବଇଛୁ?
ବହୁତ ଇଚ୍ଛା ମୋର।
କାରଣ ଭାଇ ଚାହୁଁଛନ୍ତି ଜୀବନରେ ବହୁତ ଉପରକୁ ଯିବା ପାଇଁ।
ମୋର ବହୁତ ଉପରେ ଇଚ୍ଛା ଅଛି।
ତୁ ଆମର ପଳା। ସେମାନେ ଚନ୍ଦ୍ରୟାନ ଏମିତି ଗଲେ, ତୁ ଆମର ପଳେଇଲୁ କୋଉଠି କହିଲୁ? ଏଠି ପଳା ପ୍ଲୁଟୋ, ଆମ ଏରିଆରୁ ବାହାରି ପଳେଇ ତୁ ପ୍ଲୁଟୋ ଖୋଜ ଯାଇକି।
ମୁଁ ଡାଇରେକ୍ଟ ମୋର ଭଗବାନ କରିଛି ଆଉ
ନା ନା, ତୁ ଗୋଟେ ସବୁଠୁ ବଢିଆ ଆମର, ତୁ ସୂର୍ଯ୍ୟରେ ଲ୍ୟାଣ୍ଡ କର। ଏବେ ସେ ଯାଇଛନ୍ତି ତ ଚାରିପଟେ ବୁଲିବେ, ସେଇଠି ଲ୍ୟାଣ୍ଡ କରିବେନି।
ମୁଁ ଡାଇରେକ୍ଟ ଶନି ଗ୍ରହକୁ ଯିବି।
ବେ ଶନି ଗ୍ରହରେ କଟିଯିବୁ, ଜାଣିଛୁ ତ, କଟିଯିବୁ ଗୋଟେ ଫାଳ, ନହେଲେ ଆଉ ଗୋଟେ ଫାଳ ବୁଲୁଥିବ।
ଶନି ଠାକୁର ମୋ ଉପରେ ବହୁତ
ତୁ ତିନି ଫାଳ ହବୁ, ତିନି ଫାଳରୁ ମୁଣ୍ଡ ଗୋଟେ ଫାଳ, ସେ ମଝି ପାଟା ଗୋଟେ ଫାଳ ଝୁଲୁଥିବ। ଆବେ ସିଏ କଣ? ଏ ମଝି ମାନେ ପେଟ କଥା କହୁଛି, ପେଟଟା ଏମିତି କେମିତି ଗଲେ? ଓହୋ,
ବେଶୀ କିଛି ଖରାପ ଭାବିବେନି।
ତାପରେ ଗୋଡ ଦିଟା ଏମିତି ଟାଇଁ ଟାଇଁ ଟାଇଁ। କଣ ଚାଲିଛି? ଗୁପ୍ତ ସମାଚାର କଣ ଗୋଟେ ଚାଲିଛି ଆଙ୍କ ଭିତରେ? ନାଇଁ ନାଇଁ,
ଏବେ ଏଇଟା ମଝିରେ ଲଗେଇବା।
କାଇଁ ଗୋଡର ବାଳ ଗୁରା ଦେଖଉଛୁ, ବାଳ ଲୋକଟା।
ଏବେ ଆମର କଣ ଟୋକି ଗୋଡ ଆମର ଭର୍ତ୍ତି ହେଇଛି।
ତୁ ବା ଘୋଡେଇ ଦେଇଛୁ।
ଓହୋ, ଦେଖୁନୁ, ଦେଖ,
ଆମର ବି ଗୋଡରେ ବାଳ ଅଛି।
ଆମର ବି ଗୋଟରେ ବାଳ ଅଛି। ଭଲସେ ମାର, ଭଲସେ ମାର। ହେଲା ହେଲା ହେଲା।
କେତେ ଶଳା ସେ ଯାତ୍ରା ହଉଛି।
ବାଲାଜୀ, କାମ କର, ଭଲସେ ଦରମା ଫରମା ମିଳିବ।
ପୁରା ନିପୁଣ କାମ ଚାଲିଛି, ଟିକିନିକି ପୁରା କାରିଗରୀ। ଦେଖୁନା, ହାତ ଉଠେଇଲା। ଥରିବରେ ପୁଅ, ଥରିବରେ ପୁଅ, ତୁ କାହାକୁ ଥରିବୁ?
କାଇଁ, ତୁ କଣ ମୋ ଭଣଜା? ଆଉ
ଭଣଜା, ବୟସରେ ବଡ଼ ହେବି।
ସକାଳେ ଗୋଟେ, ଖରାବେଳେ ଗୋଟେ, ରାତିରେ ଗୋଟେ।
ସେ ଜଣେ କ'ଣ ହେଲା ଅକ୍ଷୟ, ଏମିତି ଚିତ୍କାର କରୁଛୁ? କାହିଁ, ତମେ କ'ଣ କରୁଥିଲ ଏଇ ରାତି ସାରା କାଲି? ସତ କହିବୁ, ସତ କହିବୁ।
ବାଲାଇଟ୍ରେ ଯୋଉ କାହା ସହିତ ଖେଳ ଚାଲିଥିଲା।
କାହା ସହିତ? ଏଇ ରେ, ହଁ, କାହା ସହିତ କି ଖେଳ କହ, ଏକ୍ସପ୍ଲେନ୍।
ଗୋଡା ଗୋଡି।
ହଁ।
ଆଉ
ଫୁଟବଲ, ଫୁଟବଲ ଖେଳା ହେଇଲି।
ଖୋ ଖୋ।
ଅକ୍ଷୟ ଗୋଟେ କ'ଣ କହିଲେ? ଅକ୍ଷୟ ସେଇଠି କ'ଣ କରୁଛୁ? ଅକ୍ଷୟର ଭୁଲ ଏକ୍ସପ୍ରେସ ହେଇଗଲା ରେ।
ଅକ୍ଷୟ ଏକଲା ରହୁଥିଲା ରାତିରେ, ସେଥିପାଇଁ ଫୁଲ ଏକ୍ସପିରିଏନ୍ସ।
ଅକ୍ଷୟର ତ ଗଲା, ଆଉ କବାଟ ବନ୍ଦ କର।
ଆକ୍ଚୁଆଲି ସେଟା ଅଲମ୍ପିକ ନାମ ହଉଛି।
ଷ୍ଟେଟ୍ ଲେବୁଲରେ, ଆମର ଗ୍ରାଉଣ୍ଡ ଲେବୁଲରେ ଖେଳୁଛନ୍ତି, ଧୀରେ ଧୀରେ ଷ୍ଟେଟ୍ ଲେବୁଲ ଖେଳିବେ।
ହଁ।
ଭାଇ ଆଜ୍ଞା ଆମର।
ତାପରେ ଆମର ଅଲମ୍ପିକ ଖେଳିବେ, ଖୋ ଖୋ।
ନା ନା, ଏସିଆ କପ୍ ହବ ନା ଆଉ।
ନାଇଁ ନାଇଁ, ଗୋଳା ଫିଙ୍ଗା, ଗୋଳା ଫିଙ୍ଗା, ଗୋଳା ଫିଙ୍ଗା। ଠାକୁର ବସି ସୁନା ପିଣ୍ଡାରେ।
ଆବେ, ଥଣ୍ଡା କ୍ୟାରେକ୍ଟର ହେଇଛି, ସେଇଟା ଗୋଟେ ଏଡିଟ୍ କରି ଛାଡ଼ିବୁ।
ଯାହାକୁ ଅକ୍ଷୟଟା ଝଡ଼ିଗଲା, ଜଜ୍ କଲୁ।
ଅକ୍ଷର ଜଙ୍ଗଟା ବଢିଆ ହେଇନି।
ହଁ।
Look at sexy.
Sahil, ତୋର କ'ଣ ଦରକାର? ପାଣି ବୋଟଲ, କ୍ଷୀର, କ୍ଷୀର।
ସାହିଲକୁ ଗୋଲା ଦରକାର।
ସାହିଲ, କ୍ଷୀର, ଅମୁ ଯୋଉ କ'ଣ?
ଅମୁଲ ଦୁଧ।
ନାଇଁ ନାଇଁ, ମିଲ୍କି ମୁଁ, ମିଲ୍କି।
ଯେତେବେଳେ ଯାହା ଦରକାର ସେଇଟା ମତେ ମିଳିଯାଉଛି।
ମିଲ୍କି ମୁଁ, ମିଲ୍କି ମୁଁ।
ଅମୁଲ ଦୁଧ ପିତା ହେଇନି, ସାହିଲ ଭାଇକୁ ବି ସେଇଟା ବି ଦରକାର।
ତୋର କ'ଣ ଦରକାର? ତୋର କ'ଣ ଦରକାର?
ମୋର
ସତ କହିବୁ, ସତ।
ମତେ ଦରକାର କଣ କହିଲୁ? ବେଶୀ ନାହିଁ, ଗୋଟେ ଅମୁଲ କୁଲ।
ଅମୁଲ କୁଲ ପିଇବ ନା?
ସେଥିରେ ଗୋଟେ ଫ୍ରି।
ଅକ୍ଷୟ, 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 ଇଆଡ଼େ ଅନା ଟିକେ। ଚାଲ, ଆମେ ପଳେଇବା। ସାଇଲିଆ ମାମୁଁ ଆଇଲା ବେଳୁ କାମ କାମ କରିଦବ, ଦାନ୍ତରେ ଚିଣ୍ଡ ରହିରି କହୁଥିଲେ 6-7 ଜଣ କୁଆଡ଼େ ଗଲେ? 6-7 ଜଣଙ୍କୁ ତ ଜଣେ ବଇଛୁ ଏକା। କହିବ, ଏଇଠି ବଇଥିଲେ, ଏକ ଯାଇଛନ୍ତି ପରିସ୍ରା। ତାପରେ କହିବେ ପରିସ୍ରା ହେଇଛନ୍ତି, ମୁଁ ଏଇଠି ଅଛି, କାହିଁ ତ କାହିଁ ଆସିନାହାନ୍ତି କି? ଓ ଆସିଲେ। ଡେକୋରେସନ୍ କାମ ସଇଲା, ଏଇକିନା ପୁରା ସେଟଅପ୍ କରିବା ଲାଗିଛନ୍ତି। ହାଉଲେ ହାଉଲେ ହାଉଲେ।
ଦେଖିକି ଅକ୍ଷୟ ତ ଏକରେ ଝଡ଼ିଗଲା,
ଇଆଡ଼ୁ କହୁଛି ବା। ହଁ, ଠିକ୍ ଠିକ୍, ପୁରା ପରଫେକ୍ଟ। ଖାଲି ଅନଉଛି ଦେଖ, ଆକୁ ଅନେଇଲା, ତାକୁ ଅନେଇଲା। ଓହୋ, ଓ ଓ, ଅନେଇଦେଲା, ଅନେଇଦେଲା। ଓ, କାହିଁ ସେ ରିପ୍ଲାଏ ଦବ ବୋଲେ? କାହିଁ ଦବ ନା? ବାଲାଜୀ, ଏ ବାଲାଜୀ, ମୋ ହସିଦେଲି ଟିକେ। ହୁଁ। କେଳେଙ୍କାରୀକୁ ଦେଖ, ଚକୋଲେଟ୍ ଖାଉଛି ଲୁଚିକି, ଝାଡ଼ା ବସିକି। ଦେଖ କି ହସ, ମୁଚକୁନ୍ଦିଆ ହସ।
ତୋର ଫୋନ ବର୍ଷା ହେଇଗଲାଣି ନା?
ହଁ, ବର୍ଷା ହେଇଗଲାଣି, ଜୁଲାଇ ମାସ ବର୍ଷା ହେଇଗଲା।
ମିଠା।
କ'ଣ ବର୍ଷା ହେଲା ବୋଲି ମିଠା? ଏଟା କ'ଣ ମୋ ପିଲା ଛୁଆ ନା କ'ଣ ମିଠା? ରାତି 1ର ସିନ୍, ଏଇ ସିନ୍। ଓହୋ।
ଭାଇ, ଟାଇମଟା ଟିକେ ଦେଖନ୍ତୁ, ଗୋଟାଏ ହେଇନି।
ସେ ଗୋଟେ ହବାକୁ ଆଉ 10 ମିନିଟ୍ ଅଛି କି 15 ମିନିଟ୍ ଥିବ। ଏଇଠି କୁକୁର ଶୋଇଛି, ଏଇଠି ଗାଡ଼ି ଥୁଆ ହେଇଛି। ଏଇ ଦେଖନ୍ତୁ, ଇଏ ହେଉଛି ଅକ୍ଷୟ। ଅକ୍ଷୟ, ଏଇଠି ମାଲିକ, ମାଲିକ ଆଇଲେ।
ଏଇ, ତୁ କଣ ରହିବୁ ନା କଣ?
ଭାଇ, କ'ଣ ଖାଇବା ପିଇବା ଯୋଜନା ଅଛି ନା କ'ଣ? ଭାଇ, ଏଇଠି କାହିଁ ବଇଛ? ଘର ନାହିଁ?
ପ୍ରୋଗ୍ରାମଟା ହବ ନା?
ଭାଇ, କ'ଣ ହେଇଛି? ଘରୁ ତଡ଼ି ଦେଇଛନ୍ତି, ଘରୁ ତଡ଼ି ଦେଇଛନ୍ତି।
ନାଇଁ, ଏଠି ଭାତ ଡାଲମା ପ୍ରୋଗ୍ରାମଟା ହବ ନା ଆଜି ରାତିରେ।
ଭାତ ଡାଲମା କିଏ ରୋଷେଇ କରିବ ଏଇଠି?
ସାହିଲ ପଟ୍ଟନାୟକ।
ମାଲିକେ।
ମାଲିକ ପୁରଉଛନ୍ତି, ବ୍ୟସ୍ତ ଅଛନ୍ତି ପୁରେଇବାରେ।
ହଁ, କ'ଣ ପୁର?
ଫ୍ରିଜରେ ଥଣ୍ଡା ପୁରଉଛନ୍ତି।
ଓହୋ, ତମେ ପୁରା ପୁରୀ ଉପରେ ବହୁତ ନଲେଜ ନା?
ଆଉ
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
କୋଉଠି ପଶିବ, କୋଉଠି ବାହାରିବ।
ଆଜିକାଲି ଯୋଉ କୋଉ ଗଳିରେ ପଶି କୋଉ ଗଳିରେ ବାହାରିବ, ସେଇଟା ଆମେ ବା କଟକି ଲୋକ ନା।
ଇଏ କି ଅବସ୍ଥା ବଇଛ ଦିଟାକ? ସିଏ ଜଙ୍ଘ କୁଣ୍ଡଉଛି, ୟାର ବଇଛି ବୁଢୀ ମାଉସୀ ଭଳିଆ। ଏ ମାଉସୀ, ମାଉସୀ, ଏଇ ଟଙ୍କା ଆଉ ଥରେ। ହଁ, ଲାଜ ନାହିଁ ମାଉସୀ। ଏ ମା, କଣ ହେଲା? ଏ କଣ ହେଲା? ଏଇ ଏଇ ଏଇ, ଓ ଏ ଏ ଏ, ଆସିବ। ଏଇ ବୁଢ ନା, ଚାଲ।
ମାଉସୀ, ଘର ଭଡ଼ା ଦବ କି?
ମାର ଦିଟା ଗୁଇଠା ଗୋଟେ ମାର। ଆବେ, ଅଣ୍ଟା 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 ପିଠି ଯାଉଛି। କପାଳ।
ମାଉସୀଙ୍କ ଦରିଦ୍ର ଅବସ୍ଥା, ମାଉସୀଙ୍କ ଉପରେ ବଳାତ୍କାର। ମାଉସୀ ମାଇଲ।
ଜାନି ଜାନି।
ତତେ ପକିବ, ଦେଖ ତତେ।
ଆବେ ତାଙ୍କ ଦଳ ଗୋଷ୍ଠୀ ହେଲେଣି ତତେ ମାରି।
ଆମର ଏବେ ଫାଇନାଲ ଡେକୋରେସନ୍ ଶେଷ। ତ ଭିଡ଼ିଓଟିକୁ ଏଣ୍ଡ କରିବା ଆଗରୁ ଆଉ ଗୋଟେ ପାର୍ଟ ଅଛି, ଦେଖେଇବି, ଏଣ୍ଡ କରିବି। ଫାଇନାଲି ସାହିଲ ଦୋକାନର ସାଜସଜା ଗଣେଶ ପୂଜା ପୂର୍ବରୁ ଶେଷ। ପାଖାପାଖି ଟାଇମ୍ 1 ବାଜିଲାଣି। ତ ଆମର ପରିଶ୍ରମ ଦେଖି ଭିଡ଼ିଓଟି ଯଦି ଭଲ ହେଇଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଜୟ କଳା। ହରି ବୋଲ। ଏଇ ହେଉଛି ଗଣେଶ ପୂଜାର ପୂର୍ବ ରାତି। ତାଳଦଣ୍ଡ କେନାଲ କି ସୁନ୍ଦରମୟ, ପାଣି ଖାଲି ସଡ଼ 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 ହେଇକି ଖାଲି ବହି ଯାଉଛି।